ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମେ ବରଗଡ଼ ପୋଲିସ ଷ୍ଟେସନକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ଆପଣ ଜାଣିଥିବେ ଯେ ହଳଦୀପାଲି ଛକରୁ ଟୁୱାର୍ଡସ୍ ସହେଲା ଏବଂ ଟୁୱାର୍ଡସ୍ ବରପାଲି ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗାଡ଼ି ସବୁବେଳେ ପାର୍କିଂ କରୁଛି। ଆପଣଙ୍କର ବଲ୍କଟେନର ସିପିଂ ଲିମିଟେଡ୍, ତାର ମାଲିକ ହେଉଛନ୍ ଅନିମେଷ ସଞ୍ଜୟ ଶର୍ମା। ଦୀର୍ଘ 6-7 ବର୍ଷ ହେଲାନ ଇ ଜାଗାରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେନ୍ଟାକି ନୋ ପାର୍କିଂ ଜୋନ୍ ଅଛି, ସେ ଜାଗାରେ ପାର୍କିଂ କରୁଛନ୍ ଗାଡ଼ିମାନଙ୍କୁ। ଫଳରେ ରେଗୁଲାର ଆକ୍ସିଡେଣ୍ଟ ହେଉଛେ, କିଏ ନା କିଏ ମରିଯାଉଛନ୍, ରାସ୍ତା ରୋକ ହେଉଛି। ଏପରି ହେବାର ସତ୍ତ୍ୱେ ବି ଆମେ ବରଷ 3-4 ବର୍ଷ ହେଲାନ ବରଗଡ଼ ଆରଟିଓକେ ବାରମ୍ବାର ଭେଟୁଛୁ, ବରଗଡ଼ ଏସ୍ପିକେ ଭେଟୁଛୁ, ଥରେ ଅଧେ କଲେକ୍ଟରକେ ବି ଭେଟିଛୁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଅନିମେଷ ସଞ୍ଜୟ ଶର୍ମା, ଯିଏକି ସେ କମ୍ପାନୀର ମାଲିକ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର। ଆଉ ଏଥିରେ ମୋତେ ଲାଗୁଛେ କିଏ ନା କିଏ ଗୋଟେ ଅଦୃଶ୍ୟ ଶକ୍ତି ଇତାର ପଛରେ ଅଛେ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ବରଗଡ଼ ଆରଟିଓ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଡରୁଛନ୍। ଯେତେବେଳେ ନିରୀହ ଲୋକମାନଙ୍କର ଜୀବନ ଯାଉଛେ, ତାଙ୍କର ସାଙ୍ଗରେ ଇ ଅଦୃଶ୍ୟ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ଖେଲ ଖେଲୁଛନ୍। ଇଥିର ଲାଗି ଆମେ ଚିନ୍ତା କଲୁ ଯେ ଇଥିରେ ଇ ବଲ୍କଟେନର ସିପିଂ ଲିମିଟେଡର ମାଲିକ ଯେତିକି ଦାୟୀ, ଇତାର ସମ ପରିମାଣରେ ଦାୟୀ ବରଗଡ଼ ଆରଟିଓ ବି। ଆରଟିଓର ଦାୟିତ୍ୱ ଯେ ଗାଡ଼ିମାନଙ୍କୁ ସେନୁ ହଟାବାରଟା ଏବଂ ଇଏ ମାଲିକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାରଟା। ଆଜି ପର୍ଯ୍ୟନ୍ତ ସବୁବେଳେ ଆମକୁ ଏସୁରାନ୍ସ ଦଉଛନ୍, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ଆସିକରି ଗୋଟେ ମହାରାଷ୍ଟ୍ରରୁ ଗୋଟେ ଏନୁ ମାଲିକ ଯେନ୍ ପ୍ରକାରର ଦାଦାଗିରି କରୁଛି, ଆଉ ସେ ଗାଁର ଲୋକମାନେ ଯେତେବେଳେ ପାଖ ଆଖ ଅଞ୍ଚଳର ଗାଁ ମାନେ ଆସିକିରି କମ୍ପ୍ଲେନ୍ କରୁଛନ୍, ତାଙ୍କୁ ଧମକି ଚମକି ଦଉଛି। ଏଇଟା କାହାର ଛତ୍ର ଛାୟାରେ ରହିକିରି କରୁଛେ, ଆପଣମାନେ ବିଚାର କରୁନ୍। ସେଥିଲାଗି ଆମେ ଆଜି ଗାଡ଼ିର ମାଲିକ ଏବଂ ବରଗଡ଼ ଆରଟିଓ ବିରୁଦ୍ଧରେ ଇନୁ ଆଜି ଏଫଆଇଆର୍ ଦେବାର ଲାଗି ଆସିଥିଲୁ। ବରଗଡ଼ ଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ, ଆଉ ସେ ଯଥାଶୀଘ୍ର ଏଫଆଇଆର୍ ଲଞ୍ଚ କରୁନ୍। ଆର୍ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ 5-7 ଦିନ ଭିତରେ, ଆମେ ଫେର୍ ରାସ୍ତା ଆମେ ଫେର୍ ଅବରୋଧ କରମୁ। ଆର୍ ସେଥିର୍ଲାଗି ଯଦି କିଏ ଦାୟୀ ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହବା। ଏଇଟା ଆଜି ଆମେ ଆଇଏସ୍ସିଙ୍କୁ କହିକିରି ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆଶାବାଦୀ ଅଛୁ। ଯଦି ନାଇଁ କରବେ, ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।